ପ୍ରଥମେ ଆମେ ଭିକ୍ଟିମକୁ ଲୋକେସନ୍ କରିବୁ ଯେ ଏଇ ଜାଗାରେ ଆମେ ପ୍ରୋବାବିଲି ପାଇବୁ ବୋଲିକି। ଲୋକେସନ୍ ସରିଲା ପରେ ସେଇଠୁ ଆମେ କ'ଣ କରିବୁ, ତା ଦେହରେ ଗୋଟେ ବ୍ରିଚିଂ ହୋଲ୍ ବା ଇନ୍ସପେକ୍ସନ୍ ହୋଲ୍ ଆମେ ତିଆରି କରୁ। ତା ଦ୍ୱାରା ଏଇ ଯେଉଁ ଆପଣ ଇକ୍ୱିପମେଣ୍ଟ ଦେଖୁଛନ୍ତି, ଏଇଟାର ନାଁ ହେଉଛି ଭିକ୍ଟିମ ଲୋକେସନ କ୍ୟାମେରା। ଏଥିରେ କ'ଣ ହେବ ନା,
ଭିକ୍ଟିମ ଲୋକେସନ କ୍ୟାମେରା ଆଜ୍ଞା ମୁଁ ଦେଖିବାକୁ ଚାହିଁବି, ଦର୍ଶକ ବନ୍ଧୁ ଯେଉଁମାନେ ବି ଦେଖୁଥିବେ, ଏଇ ଯୋଉ ଇଏ, ଆଚ୍ଛା, ଇଏ କେତେ ତଳକୁ ଯାଇପାରିବ? କେତେ ଫୁଟରୁ?
ଏଇଟାର ଲେନ୍ଥ ହେଉଛି, ପ୍ରୋବ୍ର ଲେନ୍ଥ ହେଉଛି 4 ମିଟର। 4 ମିଟରରେ କ୍ୟାମେରାର ଇଏ ରହିଛି ଆପଣଙ୍କର 180 ଡିଗ୍ରୀ ରାଇଟ୍ ଲେଫ୍ଟ ଆଉ 90 ଡିଗ୍ରୀ ଓନ୍ଲି ମାନେ ରହିଛି, ଆପଣ ଡାଉନ୍ ରହିବ। ଏଥିରେ କେବଳ ଆମେ
ବୋଥ ଲେଫ୍ଟ ଆଣ୍ଡ ରାଇଟ୍, ସେ ଦି ସାଇଡ୍ ମଧ୍ୟ ଦେଖିପାରିବ।
ଆଜ୍ଞା, ଯଦି ଆମେ ଏଇଟାକୁ ଟିକେ ଆଙ୍ଗେଲ କରିଦେବୁ, ତାହେଲେ ଇଏ ମଧ୍ୟ 180 degree up and down ବି ମଧ୍ୟ ହେଇପାରିବ ସେ ଜାଗାରେ।
ହଁ, 360 ଡିଗ୍ରୀ।
ହଁ, ନିହାତି। କିନ୍ତୁ ଏଇଟା ମାନୁଆଲି 360 ଡିଗ୍ରୀ ଆମେ କରେଇ ପାରୁଛୁ। କିନ୍ତୁ ଯେତେବେଳେ ଆମେ କେବଳ ଏଇଟା ଭିକ୍ଟିମକୁ ଲୋକେସନ୍ କରିବା ପାଇଁ, ଲୋକେସନ୍ ସରିଲା ପରେ ବାକି କିଛି ଇକ୍ୱିପମେଣ୍ଟ ରହିଛି, ଯେମିତିକି ଆମର କଟର ମେସିନ୍ ରହିଛି, କିଛି ଅଲଗା ଜିନିଷ ରହିଛି, ଯାହାଦ୍ୱାରା ଆମେ ତାକୁ ମାନେ ରେସ୍କ୍ୟୁ ବି କରିପାରୁଛୁ।
ଭିକ୍ଟିମ ଯଦି କିଛି କମ୍ୟୁନିକେଟ୍ କରିବାକୁ ଚାହୁଁଥିବ, ତା ଅଡ଼ିଓ ବି ଆସିପାରିବ ଯଦି ଯେଉଁମାନେ
ନା, ଅଡ଼ିଓ ଏଥିରେ ଆସିବନି, କ୍ଲାରିଟି ନାହିଁ। କିନ୍ତୁ ଆମେ କ'ଣ କରୁଛୁ, ସେ ଜାଗାରେ ଆମେ ଏଇଟାକୁ ବି ମଧ୍ୟ ଏକା ସାଙ୍ଗରେ ଦୁଇଟା ଯାକ ବ୍ୟବହାର କରିପାରୁ।
ଏଇ ମେସିନଟାକୁ କ'ଣ କହୁଛନ୍ତି ଏଇଟାକୁ?
ଏଇଟାକୁ ହେଉଛି ଲାଇଭ୍ ଡିଟେକ୍ସନ୍ ସିଷ୍ଟମ୍, ଆଉ ଏଇଟା ରହୁଛି ଆମର ଭିକ୍ଟିମ ଲୋକେସନ୍ କ୍ୟାମେରା।
ଆପଣ ଦୁଇଟାଙ୍କ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ପୁରା ସିଷ୍ଟମ ଯଦି ଆପଣ ଦେଖିବେ, ଭିକ୍ଟିମକୁ ଲୋକେଟ୍ କରିବ ଏବଂ ଭିକ୍ଟିମ ତା ଲାଇଫ୍ କେମିତି ରେସ୍କ୍ୟୁ କରାଯାଇପାରିବ। ଗୋଟେ ପଟେ ରହୁଛି କ୍ୟାମେରା, କ୍ୟାମେରା ଲେନ୍ଥ ବୋଧେ 4 ମିଟର ରହିଛି,
କ୍ୟାମେରା ରହିଛି ଆଗରେ, କିନ୍ତୁ ୟାର ପ୍ରୋବ୍ର ଲେନ୍ଥ ରହିଛି 4 ମିଟର।
ଆଉ ୱେୟାର ରହିଛି, ତଳକୁ ଖସିବ ଯଦି ଆମେ।
ହଁ, ନିହାତି। ଯଦି ଏଇଟା ଡିଟାଚେବଲ୍ ବି ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଆସୁଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରିବେ, ସେଇଟାର ରହୁଛି 180 ମିଟର ପର୍ଯ୍ୟନ୍ତ ଆମେ ସେଇଟାକୁ ପ୍ରୋବ୍କୁ ଲେନ୍ଥକୁ, କିନ୍ତୁ ଏଇଟା ହାର୍ଡ଼ ରହିବନି, କେବଳ ୱେୟାରରେ ଆମେ କ'ଣ କରିପାରିବୁ।
ଯେଉଁମାନେ ବୋରୱେଲରେ ଯାଉଛନ୍ତି, ତାଙ୍କୁ ଯେଉଁ କ୍ୟାମେରା ପକା ହେଉଛି, ଏ କ୍ୟାମେରା ତା ପାଇଁ କାମ ଦେବ?
ହଁ, ନିହାତି ଭାବରେ କାମ ଦେବ, କିନ୍ତୁ ସେଇଟା ମଡ଼େଲ୍ 2 ଯେଉଁଟା ରହୁଛି ଆମର, ସେଥିରେ ଆମର ସେଇଟା ଇଏ ହେଇପାରିବ। କିନ୍ତୁ ଏଇଟା ଯେହେତୁ 4 ମିଟର ରହୁଛି, ସେଇଟାକୁ ଆମେ ଇଏ କରିପାରୁନୁ। ସେଥିପାଇଁ ଡେଭଲପ୍ କରିକି ଆମେ ଏଇଟାକୁ 4।
ଆପଣ ଦେଖୁଥିଲେ, ଯଦି କୌଣସି ଛୁଆ କିମ୍ବା କୌଣସି ବ୍ୟକ୍ତି ଭିତରକୁ, ବୋରୱେଲ ଭିତରକୁ ପଶିଲେ ତାଙ୍କ ସାଉଣ୍ଡ କେମିତି ଭାବରେ ଦେଖାଯିବ ଏବଂ ତା ସହିତ ତାଙ୍କୁ କେମିତି ଭାବରେ ଲୋକେଟ୍ କରାଯିବ।